ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ପୁରା କୁହୁଡ଼ି କେମିତି ହେଇଛି। ଯେତେବେଳେ ଆମେ ଉଠିଥିଲୁ କୁହୁଡ଼ି ଏତେ ହେଇନଥିଲା। ଏବେ 7:30 ବାଜିଲାଣି। 7:30 ବେଳକୁ ପୁରା ଚାରିଆଡ଼େ କୁହୁଡ଼ି ହେଇଯାଇଛି। ଯେତେବେଳେ ମାନେ ଆମେ 6ଟାରେ ଉଠିଥିଲୁ, ଝିଅ ତାପରେ ସ୍କୁଲ ଗଲା 7ଟାକୁ, ସେତେବେଳେ ଏତେ କୁହୁଡ଼ି ହେଇନଥିଲା, ଅଳ୍ପ ଅଳ୍ପ କୁହୁଡ଼ି ହେଇଥିଲା। କିନ୍ତୁ ଏଇନେ ପ୍ରବଳ କୁହୁଡ଼ି ହେଇଛି ଆଉ ବାହାରେ ବୁଲିଲା ବେଳକୁ ମୁଣ୍ଡ ବିନ୍ଧୁଛି। ତ କୁହୁଡ଼ି ହଉ ଯାହା ହଉ, ସମୟରେ ତ ଉଠିବା ପାଇଁ ପଡ଼ିବ। ଝିଅ ତ ଯାଇସାରିଲାଣି, ମୁଁ ଯାଇ ଆଉ ଟିକେ ରେଷ୍ଟ ନେଇଥାନ୍ତି। ହଜବେଣ୍ଡଙ୍କର ମର୍ଣ୍ଣିଂ ସିଫ୍ଟ ଅଛି ନା, ସେ ଯିବେ, ସେଥିପାଇଁ ଆଉ ଶୋଇବି କ'ଣ? ଘର ଝାଡ଼ୁ ଫାଡ଼ୁ ମରା ହେଇଛି, ପୋଛା ମାରିନି। ପୋଛା ଆଉ ଟିକେ ଖରା ଆସୁ ମାରିବି। ଏଇନେ ମାରିଲେ ନା ଭଲସେ ଶୁଖିବନି, ଖାଲି ଚପ୍ ଚପ୍ ହେବ। ଆଉ ଚାଲନ୍ତୁ, ଟିକେ ଚା ବନେଇଛି, ଚା ପିଇବା ଛାଡ଼ି ଦେଇଥିଲି ଖରା ଗରମ ହେଉଥିଲା ବୋଲି। ଆଜି କୁହୁଡ଼ି ହେଉଛି ବୋଲି ସୂର୍ଯ୍ୟ ଟିକେ ଟିକେ ଆସିଲେଣି ଏଇପଟରୁ। ଏଇଟା ହେଲା ଇଷ୍ଟ, ଏଇ କଣୁଆ ଏଇଠି ଉଠାନ୍ତି ସୂର୍ଯ୍ୟ। ତ ଚାଲନ୍ତୁ, ଭ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ମୁଁ ଆପଣମାନଙ୍କ ସହିତ ପୁଣି ପରେ କଥା ହେଉଛି। ତ କାଲି ଭାତ ଖାଇନଥିଲି, ବହୁତ ଜୋରସେ ଭୋକ ଲାଗୁଥିଲା। କ'ଣ କରିବି, ଭାତ ବଳିଥିଲା, ମାନେ ଅଳ୍ପ ବହୁତ କମ୍ ବଳିଥିଲା, କିନ୍ତୁ ଏ ଚାଉଳଟା ବହୁତ ନରମ ହେଇଯାଉଛି ବୋଲି ଭାତ ମୁଁ ଆଉ ଫ୍ରିଜ୍ରେ ତାକୁ ରଖିନଥିଲି, ଜଷ୍ଟ ପାଣି ପୁରେଇକି ରଖିଦେଇଥିଲି। ସେଇଆକୁ ଦୁଇ ଗୁଣ୍ଡ ଖାଇଦେଲି। ମୁଁ କହିଲି ଝିଅକୁ ଏବେ ଆଣିବା ପାଇଁ ଯିବି, ଝିଅ ଆସିଲେ ପୁଣି ଚକୁଳି କଲେ ସେଇଥିରୁ ଖଣ୍ଡେ ଖାଇବି ଯଦି ଖାଇବି, ନହେଲେ ଆଉ ଇଚ୍ଛା ନାହିଁ। ଟିକେ ତୋରାଣି ପିଇଦେଲା ବେଳକୁ ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତାହେଲେ ଚାଲନ୍ତୁ, 10ଟା ବାଜିଲାଣି, ଦେଖନ୍ତୁ 10ଟା ବାଜିଲାଣି। ଯାଉଛି ଏବେ ଝିଅକୁ ନେଇକି ଆସିବି, କପଡ଼ାଟା ଡ୍ରେସ୍ଟା ଚେଞ୍ଜ କରିଦିଏ। ଆଉ ତ ବାକି କାମ ସବୁ ସରିଗଲାଣି, ମାଛ ଭଜା ହେଇଗଲାଣି ଆଉ ଶୁଖୁଆ ବି ଭାଜି ଦେଇଛି ଆଜି। ଅଲଣା ଶୁଖୁଆ, ଶିରାମୁଣ୍ଡି ଶୁଖୁଆ ଯେଉଁ ଗାଁରୁ ଆସିଲା ବେଳେ ରାସ୍ତାରୁ ନେଇକି ଆସିଥିଲୁ, ସେଇଟା ଆଜି କରିବି। ଲୁଣି ଶୁଖୁଆ ମାନେ ଯେଉଁ ଇଲି ଶୁଖୁଆ ଆଉ କଣ୍ଟିଆ ଶୁଖୁଆ ଆଣିଥିଲି, ତାକୁ 2-3 ଥର କଲିଣି, ଖାଇଲିଣି, ବଢ଼ିଆ ଲାଗୁଥିଲା। ଆଜି ମୁଁ କହିଲି ଅଲଣା ଶୁଖୁଆ ଟିକେ କରିବି ଆଉ ଟମାଟୋ ଦେଇକି, ତ ସେଇଟା କରିବି। ଆଉ ମାଛ ସେଦିନର ଦେଶୀ ମାଛ ବହୁତ ନେଇ ଆସିଥିଲେ ନା, ସେଗୁଡ଼ା ସବୁ ବଳି ଯାଇଥିଲା, ତ ସେଇଆକୁ ମସଲା ଦେଇକି ମୁଁ ଫ୍ରାଏ କରିଦେବି, ଡାଲି କରିଦେବି। ତ ଚାଲନ୍ତୁ, ସବୁ ତ କରିବି, କିନ୍ତୁ ଖାଲି ଭଜାଭଜି କରି ରଖିଦେଇଛି, ମସଲା ଫସଲା ରେଡ଼ି କରିଦେଇଛି, କରିବି। ଏତେ ଶୀଘ୍ର କାହିଁ କରିବି, 10ଟା ବେଳରୁ 12ଟା ବେଳକୁ କରିବି, ଖାଇଲା ବେଳକୁ ତ 2ଟା ହେଉଛି। ତ ଚାଲନ୍ତୁ, ମୁଁ ବାହାରି ପଡ଼େ ଜଲ୍ଦି ଜଲ୍ଦି, ଝିଅକୁ ଆଣିବା ପାଇଁ ଯିବା। CLOSE।
ହଁ।
AC ଲେଖିଛୁ ନା? କ୍ଲୋଜ୍ CLOSE ଲେଖିଛୁ ନା? ହଁ, ଲେଖିଛୁ ନା ମିଛ କହୁଛୁ? ହଁ, ପାଟିରେ କାହିଁ ସେଇଟା ପକଉଛୁ? ଲେଟ୍ରେ କାହିଁ ଆସିବି? ମୁଁ ଟାଇମ୍ରେ ଆଇଲି, ତମର ଜଲ୍ଦି ଛୁଟି ହେଇଯାଇଛି। ତ ଫାଇନାଲି ଘରେ ଆସିକି ପହଞ୍ଚିଲି। ବାପରେ, ଯେଉଁ ଖରା ବାପାଲୋ, ଗୋଡ଼ ଏକରେ ବିନ୍ଧୁଥିଲା, ପୁଣି ଏ ଯେଉଁ ଖରାରେ ମାନେ ଏତେ ବାଧୁଛି। ଯାଇକି ଚାଲି ଚାଲିକି ନେଇକି ଆସିଲା ବେଳକୁ, ମାନେ ତାଙ୍କର କ'ଣ କି ଗାଡ଼ି ନେଲେ ବି କିଛି ଫାଇଦା ନାହିଁ, କାରଣ ତାଙ୍କ CRPF gate ପାଖରୁ ଗାଡ଼ି ରହିବ, ତୋତେ ଯେତିକି ଚାଲିବାକୁ ପଡ଼ିବ ସେତିକି କମ୍ପଲସରି ତୁ ଚାଲିବୁ। ଆମ ଘରୁ ତାଙ୍କ CRPF gate ତ ସାଙ୍ଗେ ସାଙ୍ଗେ 2-3 ମିନିଟ୍ରେ ଯାଇକି ପହଞ୍ଚି ଯାଉଛି। ଗେଟ୍ ଭିତରୁ କମ୍ପଲସରି ସ୍କୁଲ ଗେଟ୍କୁ ଯିବା ପାଇଁ ତୋତେ ସେଠି 400 ମିଟର ଚାଲିବା ପାଇଁ ପଡ଼ିବ। ତ 400 ମିଟର ଖରାରେ ମାନେ ଅପ୍ ଡାଉନ୍ କରିବାକୁ ପଡ଼ିବ। 400 ମିଟର ସାଙ୍ଗେ ସାଙ୍ଗେ ଯିବୁ, ଆଙ୍କର ଛୁଟି ହେଇକି ଛିଡ଼ା ହେଇଥିବ, ତାକୁ ଧରିବୁ, ଛିଡ଼ା ହେବାର ନାହିଁ, କିଛି ନାହିଁ, ପୁଣି ଆସିବୁ। ତ ଏତେ ବାଧୁଛି। ତାପରେ ମୁଁ ତ ପତଳା ଲୋକ ନା, ଚାଲିଲା ବେଳକୁ କିଛି କାଟୁନି। କାହିଁ କ'ଣ ଆଉ କହିବି, ହେଲ୍ଦି ହେବାର ଏତେ ବେକାର ସବୁ ଇଏ, ମାନେ ଚାଲିଲା ବେଳକୁ ଏତେ ସବୁ ପେନ୍ ହେଉଛି, ନି ପେନ୍ ହେଉଛି, ଇଆଡ଼େ ସ୍ପାଇନାଲ୍ ସେଇଟା ବି ପେନ୍ ହେଉଛି ଚାଲିଲା ବେଳକୁ। ମାନେ ଟିକେ ହେଲ୍ଦି ଲୋକ ଚାଲିଲେ ବହୁତ ବହୁତ କଷ୍ଟ ହୁଏ। ପତଳା ପିଲା ଦୌଡ଼ା ଦୌଡ଼ା ପଳେଇବେ କି ଜଲ୍ଦି ଜଲ୍ଦି ପଳେଇବେ। ତ ମୁଁ ଏତିକି ସ୍ପିଡ଼ରେ ଚାଲିକି ଯାଉଛି, ମୋ ୱେଟ୍କୁ ମୁଁ ଏତେ ସ୍ପିଡ଼ରେ ଚାଲିକି ଯାଉଛି ଆଉ ତାକୁ ନେଇକି ଆସୁଛି, ବାବାରେ, ମୋ ପାଇଁ ତ ସେଇଟା ଯେମିତି ଗୋଟେ ମିରାକଲ୍। ମୁଁ ସବୁବେଳେ ଭାବେ ମୁଁ ଯାଏ ଚାଲିପାରିବି ନା, ମୁଁ ଏଠିକି ଯାଇପାରିବିନି, କିନ୍ତୁ ପଳାଏ ଆଉ ଯାଇପାରେ। ଆଉ ଏମିତି କେବେ କେବେ ହୁଏ କି ଟିକେ ସ୍ଲୋ, ମାନେ ବହୁତ ଚାଲୁ ଚାଲୁ ହଠାତ୍ କିନା ଯେମିତି ରକା ପଶିଲା ଭଳିଆ ଗୋଡ଼ରେ ହେଇଯାଏ, ତ ମୋତେ ସେଇଠି ଭାରି ଟିକେ କଷ୍ଟ ହୁଏ। ତାପରେ ମୁଁ ଟିକେ ଚାଲିବା ସ୍ପିଡ଼ କମେଇ କମେଇ ଦିଏ। ଯାହା ବି ହଉ, ସେମିତି କିଛି ପ୍ରାୟ ଅସୁବିଧା ହେଇନି। ତ ଆଜି କ'ଣ କି ତାଙ୍କର 10:30ରେ ସବୁବେଳେ ଛୁଟି ହୁଏ, ତ ମୁଁ ସେଇ ହିସାବରେ ଘରୁ ବାହାରି ଗଲି। ତାଙ୍କର ଆଜି 10ଟାରେ ସରିଯାଇଛି। ତ ସବୁ ପିଲାମାନେ ଯିଏ ଯାହାଙ୍କର ପ୍ୟାରେଣ୍ଟସ୍ ପହଞ୍ଚିଛନ୍ତି, ସବୁ ନେଇକି ପଳେଇ ଆସିଛନ୍ତି।
ଆମ ଝିଅ, ମୁଁ ତ ଯାଇଛି 10ଟାରୁ ଘରୁ ବାହାରିଗଲି, ତ ତାର ଆସିବା ଡେରି ହେଇଗଲା। ମୁଁ ଗଲାବେଳକୁ ଆମ ବକୁଲି ମା ଛିଡ଼ା ହେଇଛନ୍ତି, କହୁଛନ୍ତି ମୁଁ ଘଣ୍ଟେ ହେଲା ଛିଡ଼ା ହେଲେଣି, ତୁ ଆସୁନୁ। ଆମର 10:30ରେ ଛୁଟି ହେଇକି 11:30 ବାଜିଲାଣି। ମୁଁ କହିଲି ମାତ୍ର ତ 10ଟା 18 ହେଇଛି ମୁଁ ଆସିକି ପହଞ୍ଚିଲି, ଆଉ 10:30 କେଉଁଠି ହେଇଗଲା? ତ ତାକୁ ନେଇକି ଆସିଲି। ତାହେଲେ ଚାଲନ୍ତୁ, ମୁଁ ଭାବିଲି ଘରେ ଆସିକି ତ ପହଞ୍ଚିଗଲିଣି, କାଲି ମେଳାରୁ କ'ଣ କ'ଣ ସବୁ ନେଇକି ଆସିଲି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏତେ ସବୁ ଏକ୍ସପେନ୍ସିଭ୍, ଏତେ ବହୁତ ଏକ୍ସପେନ୍ସିଭ୍ ସେଠି। ତ ଯାହା ଯେତିକି ଆଣିଲୁ, ଗୋଟେ ଦୁଇଟା ଜିନିଷ ନେଇକି ଆସିଲୁ। ରହ, ହାତ ଲଗାନି, ମୁଁ ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ଆଣିଛି ଅକ୍ସିଡାଇଜ୍ର ଗୋଟେ ନେକଲେସ୍ଟେ। କାଲି ଗୋଟେ ପିନ୍ଧିଥିଲି। ଛାଡ଼, ତାର ଷ୍ଟିକରଟା ଛିଡ଼େଇ ଦିଅ, ରହ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ନେଇକି ଆସିଛି। ମୋ ପାଖରେ ଥିଲା ଗୋଟେ ପ୍ଲେନ୍ଟା କାଲି, ଯେଉଁଟା ମୁଁ ମେଳାକୁ ପିନ୍ଧି ଯାଇଥିଲି। ଆଉ ଏଇଟା ବଢ଼ିଆ ଲାଗିଲା ଏଇଟା। ଆଉ ଆର ପୁରା ଆମ ରିଜନେବୁଲ୍ ପ୍ରାଇସ୍ରେ ବି ମିଳିଲା, ସେଥିପାଇଁ ନେଇ ଆସିଲି। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗୁଛି। ଆଉ ମୁଁ କହୁଥିଲି ଏମିତି ଗୋଟେ ଚୋକର ଆଣିବା ପାଇଁ। ହଜବେଣ୍ଡ କହିଲେ ନେବୁ ଯଦି ନେ, କିଛି ନାହିଁ। ତାପରେ କହିଲେ ହେ, ମୋ ଚୋକର ଫୋକର ପିନ୍ଧିବାକୁ ମୋତେ ଭଲ ଲାଗେନି, ଏମିତି ଟିକେ ଲମ୍ବା ପିନ୍ଧିବାକୁ ଭଲ ଲାଗେ। ସୋ ଏଇଟା ନେଇ ଆସିଲି। ଆଉ କ'ଣ ଆଣିଛି ଦେଖାଉଛି। ପିନ୍ଧିବୁ? ଏଇଟା ଏମିତି ପିନ୍ଧିବ। ତାପରେ ଆଣିଲି ଝିଅର ଗୋଟେ ହେୟାର କ୍ଲିପ୍, ଯେଉଁଟାକି ମୋତେ ବହୁତ ହି ଭଲ ଲାଗୁଥିଲା।
ଦି ଜଣ ଭଳିଆ, ମାନେ ଦି ଭଳିଆ।
ଦୁଇଟା ଏକା ଭଳିଆ।
ଦିଟା।
ଏଇଟା ଗୋଟେ ତାର କ୍ଲିପ୍ ଆଣିଲି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଏଇଟା ସବୁ ଷ୍ଟୋନ୍ ଲାଗିଛି, ଏଇଠି ସବୁ ବିଟ୍ସରେ ହେଇଛି, ବଢ଼ିଆ ଲାଗୁଛି ପୁରା। ଥାଉ, ହାତ ଲଗାନି, ତୁ ହାତ ଲଗେଇଲେ ବାହାର କରିଦେବୁ। ତ ଏଇ ଦୁଇଟା ନେଇକି ଆସିଲି। ଆହୁରି ବି ବହୁତ ହି ପସନ୍ଦ ହେଉଥିଲା। ଆଉ ଏତେ ରେଟ୍ ଦେଇକି କେତେ କ'ଣ ନେଇକି ଆସିବି? ସେଇଟା ଭଲ ଜିନିଷ, ଭଲ ଜିନିଷକୁ ବି ଭଲ ରେଟ୍। ତଥାପି ଏଇ ଦୁଇଟା ଆଣିଲି। ଆଉ ଗୋଟେ ଏଇଟା ଇୟରିଂ ଗୋଟେ ଆଣିଲି। ଦେଖନ୍ତୁ, ବଢ଼ିଆ ଲାଗୁଛି ଡିଜାଇନଟା, ସବୁ ଏଡି ଷ୍ଟୋନ୍ ବସିଛି, ବଢ଼ିଆ ହେଇଛି। ଏମିତି ମାର୍କେଟ ବିଲ୍ଡିଂଟା ଆମର ମିଳିଯାଉଛି, କିନ୍ତୁ ଏ ଷ୍ଟୋନ୍ ଗୁଡ଼ା ଟିକେ ଡିଫରେଣ୍ଟ ଟାଇପ୍ର ଲାଗୁଛି।
ଏଇଟା ମୁଁ ଚୁଜ୍ କରିଥିଲି।
ଏଇ ଇୟରିଂଟା ନେଇକି ଆସିଲି। ଆଉ ଗ୍ଲେଜ୍ଟା କେତେ ସୁନ୍ଦର ଲାଗୁଛି ପୁରା। ରହ, ତୁ ହାତ ଲଗାନି।
ଦେଖିବି।
ତ ଆଉ କ'ଣ, ବାସ୍ ସେଇଟା ଆଣିଲି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ଚେନ୍ଟେ। ଏଇଟା ଗୋଟେ ଚେନ୍ଟେ ଆଣିଛି, ତାର ଲକେଟଟା ଏଇଟା ଦେଖନ୍ତୁ।
ଆମେ ଏଇଟା କାହା ଚେନ୍?
ହଁ, ମୋର। ଏଇଟା ଗୋଟେ ଡେଭିଲ୍ ଆଇର ପେଣ୍ଡେଣ୍ଟ ଅଛି।
ମାନେ ଆଖିର।
ନଜରର। ମାନେ ଯେକୌଣସି ମାନେ ନଜର କବଚ ଗୋଟେ। ଆଉ ଏଇଟା କେଉଁ ମ୍ୟାଟେରିଆଲ? କପର ବୋଧେ। ଏଇଟା କପରର ଚେନ୍ଟା ବଢ଼ିଆ ହେଇଛି। ଏଇଟା ଗୋଟେ ଆଣିଲି। ଆଉ କ'ଣ, ବା ସେତିକି ଖାଇ ପିଇକି ଆସିଲୁ। ଆଉ ଏଇଟା ଗୋଟେ ମୋର ଗୋଟେ ବ୍ରେସଲେଟ୍ ଟାଇପ୍ର ଚୁଡ଼ିଟା ଆଣିଲି। ବଢ଼ିଆ ବଢ଼ିଆ କ୍ୱାଲିଟିର ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଥିଲା। ଆଉ ମୋତେ ଭାରି କ'ଣ ଆଣିବି କ'ଣ ଆଣିବି, ତଥାପି ଆହୁରି ବି କ'ଣ କିଣିଥାନ୍ତି। ମୋର ତ ଏତିକିରେ ଯୁଆଡ଼େ ଯାଇ ଏତିକିରେ ମନ ଭରେନି। ଆଉ କ'ଣ କିଣିଥାନ୍ତି, କିନ୍ତୁ ଆମେ ଲେଟ୍ରେ ବାହାରିକି ଗଲୁ। ଝିଅ ଟ୍ୟୁସନ୍ରୁ ଆସିଲା ପରେ ଗଲୁ, ଆଉ ସେଇଟା 9ଟା ବେଳେ ବନ୍ଦ ହେଇଗଲା। 9ଟା ଭିତରେ ଏତେ ସବୁ ବୁଲିକି, ଏତେ ସବୁ ଖାଇବା ପିଇବା କିଣାକିଣି ଏସବୁ ଆଉ ହେଲାନି ଇଏ। ଯେତିକି ସେଇ ସମୟରେ ଯେତିକି ହେଲା ସେତିକି।
ତ ଏତିକି ଆମେ କିଣିଲୁ। ଆମ ପାଇଁ ଏତିକି ବହୁତ।
ତ ଦେଖନ୍ତୁ ବ୍ରେସଲେଟଟା କେମିତି ଲାଗୁଛି, ବଢ଼ିଆ, କେତେ ସୁନ୍ଦର ଲାଗୁଛି। ଦେଖିଛି।
ହଁ।
ଦେଖନ୍ତୁ।
ମୋ ପାଇଁ ଗୋଟେ ଆଣିଲୁ।
ତୋ ହାତରେ ନଥିଲା ବା, ସବୁ ବଡ଼ ବଡ଼ ଥିଲା।
ପିଙ୍କ।
ତୋ ହାତରେ ନଥିଲା। ମୁଁ ମୋ ପାଇଁ ଆଣିଲି ଆଉ ତୋ ପାଇଁ ଦେଖିନଥିବି? ଆଗେ ତୋ ପାଇଁ ଦେଖିଲି, ଯେମିତି ତୋର ମିଳିଲାନି ତୋ ସାଇଜ୍ର, ସେଇଠୁ ବାବା କହିଲେ କି ତୋ ସାଇଜ୍ର ଗୋଟେ ନେଇଯା। ତ ଦେଖନ୍ତୁ କେମିତି ହେଇଛି। ଏଇଟା ଆମେ କେଉଁଠୁ ଝିଅ ଆଣିଲେ, କେଉଁ ଷ୍ଟଲ୍ରୁ?
ମୁଁ ଦେଖିନି ଅବଶ୍ୟ।
ଏଇଟା ଆମେ ଆଣିଲୁ ଆଫଗାନିସ୍ତାନ ଷ୍ଟଲ୍।
ହଁ।
ଆଫଗାନିସ୍ତାନର ଏଗୁଡ଼ା ସବୁ।
ଆମେ କାଲି ପୁରା ଦିଲ୍ଲୀ ବୁଲି ଯାଇଥିଲୁ, କୋଲକାତା, ଦୁବାଇ ସବୁ ବୁଲି ଯାଇଥିଲୁ।
ତ ଚାଲନ୍ତୁ, ମୁଁ ଏକୁ ସବୁ ରଖି ରାଖିଦିଏ। ଆମର ରୋଷେଇ ବି ହେଇନି, ଯାହା ଯେତିକି ଭଜା ଭଜି ମସଲା ମସଲି ସବୁ ହେଇକି ରହିଛି, ଆଉ ରୋଷେଇ କରିଦେବି। ଟାଇମ୍ ବି ହେଇନି। ହଜବେଣ୍ଡ ବି ମନା କରିଛନ୍ତି ଆଜି ଆସିବେନି, କହିଲେ ମୁଁ ସିଆଡ଼ୁ ଖାଇଦେବି, କାରଣ ମର୍ଣ୍ଣିଂ ଡ୍ୟୁଟି ରହୁଛି ନା, ଆଉ ଖାଇବା ପାଇଁ ଆସୁଛନ୍ତି, ପୁଣି ଯିବେ, ପୁଣି ଘଣ୍ଟେ ପରେ ଆସୁଛୁ, ମାନେ ଓଭର ହେଇଯାଉଛି ଡ୍ୟୁଟି। ସେଥିପାଇଁ କହିଲେ ଥାଉ, ମୁଁ ସିଆଡ଼େ ଖାଇଦେବି କ୍ୟାଣ୍ଟିନରେ, ମୁଁ ଆଉ ଆସିବି। ତାହେଲେ ଚାଲନ୍ତୁ, ପୁଣି କାମ ରୋଷେଇବାସ ପରେ ଦେଖେଇବି। ଆଉ ଏବେ ପାଇଁ ରହୁଛି, ପୁଣି ରୋଷେଇବାସ କରିସାରି ଦେଖାଉଛି। ମୋର ଏପଟେ ଭାତ ବସିଛି ଆଉ ଏଠି ମସଲା କରୁଛି। ଦେଖନ୍ତୁ, ଶିରାମୁଣ୍ଡି ଶୁଖୁଆକୁ ଭାଜିକି ରଖିଛି ପୁରା କଟ କଟ କରିକି। ତାକୁ ମସଲା ଦେଇକି ଭାଜିବି, ଜମାରୁ ବି ସୁପ୍ ରଖିବିନି, ପୁରା ଶୁଖିଲା ଶୁଖିଲା ଭାଜିବି। ଆଉ ମସଲାରେ ମୁଁ ନେଇଛି ଏଠି ଜିରା ଆଉ ସୋରିଷ, ରସୁଣ, ଟିକେ ଜଷ୍ଟ ପିଆଜ ଆଉ ଟମାଟୋ ଗୋଟେ, ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ଭଜାଟା ହେବ, ଭଲସେ ଶୁଖୁଆ ସହିତ ମିଶିବା ଦରକାର। ସେଥିପାଇଁ ଟମାଟୋଟା ବି ତା ଦେହରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖ, ଲାଇଟ୍ ପଡ଼ୁଛି ଝରକା ପଟେ, କେମିତି ଦେଖାହେଉଛି, ଅଧା ୟେଲୋ, ଏଗୁଡ଼ା ରେଡ଼୍। ଡାଲି ଫୁଟେଇ ଦେଇଛି, ଖାଲି ମାଛ ଫ୍ରାଏ ହେବ। ଭାତ ପ୍ରାୟ ହେଇ ଆସିଲାଣି। ଶୁଖୁଆ ଭଜା ହେଇଗଲା, ଲାଇଟ୍ ପଡ଼ୁଛି। ଏଇଠି ଦେଖନ୍ତୁ, ମସଲା ଦେଇକି ଶୁଖୁଆ ଭାଜିଦେଲି, ଶିରାମୁଣ୍ଡି ଶୁଖୁଆ। ତ ମୁଁ ଏଇନେ ମାଛ ଫ୍ରାଏ କରିବି। ମାଛ ଫ୍ରାଏ ପାଇଁ ତେଲରେ ମୁଁ ଏଠି ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଇଛି। ଦେଖାଯାଉନି, ଲାଇଟ୍ ପଡ଼ୁଛି ବୋଲି ଦେଖାଯାଉନି। ମୋର ମାଛ ପାଇଁ ଏବେ ମସଲା ପ୍ରସ୍ତୁତ ହେଇଗଲା, ଏବେ ମାଛ ଦେଇଦେବା। ମୋତେ ମାଛ ଝୋଳ ଫୋଳ ଖାଇବା ପାଇଁ ଭଲ ଲାଗେନି, ଚିକେନର ଝୋଳ ବି ଖାଇବା ପାଇଁ ଭଲ ଲାଗେନି। ବାସ୍ ଏମିତି ଟିକେ ଟିକେ ଗ୍ରେଭି ଥିବ। ଆଉ ମୁଁ ସବୁବେଳେ ଯେତେବେଳେ ଏମିତି ଫ୍ରାଏ ବନେଇକି କଷା, ଚିକେନ୍ କଷା ହେଉ କି ମାଛ ଏମିତି ଝୋଳ ହେବନି ଏମିତି ବନାଏ, ତ ମସଲାଟାକୁ ମୁଁ ପୁରା ଫାଇନ୍ ପେଷ୍ଟ କରେ ନା, ଖୁଦୁରା ଖୁଦୁରା ରଖେ, ତାକି ଖାଇବା ପାଇଁ ବଢ଼ିଆ ଲାଗିବ। ଏପଟେ ମୋର କ୍ଷୀର ବି ହେଇଗଲାଣି, ଭାତ ଗାଳି ଦେଇଛି। ବାସ୍, ଆଜିର ଲଞ୍ଚ ପ୍ରିପାରେସନ୍ ଫିନିଶ୍ଡ। ଖାଲି ବାସନ ଗୁଡ଼ା ପଡ଼ିଛି ବେସିନ୍ରେ, ସେଇଗୁଡ଼ା ଧୋଇଦେବି। ଝିଅକୁ ମୁଁ କହିଲି ସକାଳୁ ଉଠିକି ସ୍କୁଲ ଯାଉଛୁ, 10ଟା ବେଳକୁ ପଳେଇ ଆସୁଛୁ, ଶୋଇପଡ଼। ତାକୁ ଶୋଇବା ପାଇଁ କହିଥିଲି, ମୁଁ ଆଉ ଯାଇନି ଦେଖିବାକୁ, ସେ ଶୋଇଛି କି କ'ଣ ମୁଁ ଆଉ ଦେଖିନି ବି ସୁଦ୍ଧା। ଚାଲନ୍ତୁ, ମୋର ତ କାମ ସରିଲା, ଯାଇକି ଦେଖେ ଝିଅ ଶୋଇଛି କି ନାହିଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ଆପଣ ସମସ୍ତେ? ଟାଇମ୍ 6:30 ହେଲାଣି। ଝିଅ ତ ଟ୍ୟୁସନ୍ ଯାଇଛି, 7ଟା ବେଳକୁ ଆସିବ। ମୁଁ ଯାଇକି ତାକୁ ନେଇ ଆସିବି। ହଜବେଣ୍ଡ ନେଇକି ଛାଡ଼ି ଦେଇଛନ୍ତି, ଆଉ ତାଙ୍କର କୁଆଡ଼େ କାମ ଅଛି, ସେ ପଳେଇଛନ୍ତି। ମୋତେ କହିଛନ୍ତି ନେଇ ଆସିବା ପାଇଁ, କିନ୍ତୁ ମୋର ଯିବା ପାଇଁ ଜମାରୁ ବି ଇଚ୍ଛା ନାହିଁ ଆଉ ଚାଲିବା ପାଇଁ। ସକାଳୁ ଚାଲିକି ଯାଇକି ଝିଅକୁ ନେଇକି ଆସିଲି, ପୁଣି ଟ୍ୟୁସନ୍ ନେଇକି ଚାଲିକି ଆଉ ଆଣିବା ପାଇଁ ଜମାରୁ ଇଚ୍ଛା ନାହିଁ। ଚାଲିଲା ବେଳକୁ ବେଶୀ ନା ଆଣ୍ଠୁ ଗୁଡ଼ା ପେନ୍ ହେଉଛି, ସେଥିପାଇଁ ମୁଁ ତଳକୁ ଓହ୍ଲେଇବା ପାଇଁ ଇଚ୍ଛା ହେଉନି। କ'ଣ କରିବା, ଝିଅ ତ ଟ୍ୟୁସନ୍ରେ ଅଛି, ଯେହେତୁ ଏ ପାଖ ଆଖରୁ ଆଉ କେହି ଯାଉନାହାନ୍ତି, ତ ତାକୁ ଯାଇକି ଆଣିବା ପାଇଁ ପଡ଼ିବ। ସନ୍ଧ୍ୟା ତ ଦିଆ ସରିଲାଣି। ବହୁତ ଜୋରସେ ଭୋକ ଲାଗିଲାଣି, କ'ଣ ଖାଇବି ସେଟା ଭାବିପାରୁନି। ଟିକେ ଖାଇକି ତାପରେ ଯିବି ଝିଅକୁ ନେଇକି ଆସିବାକୁ। ମାନେ ଲଞ୍ଚ ଟାଇମ୍ରେ ମୁଁ କିଛି ଖାଉନି ନା, ଖାଇବା ପାଇଁ ଇଚ୍ଛା ହେଉନି। ଯାହା ମୋତେ ଟିକେ ସକାଳୁ ଭୋକ ଲାଗେ, ସକାଳୁ ଯାହା ଟିକେ ଖାଇଦିଏ, ଆଉ ସନ୍ଧ୍ୟା ବେଳକୁ, ଆଉ ମଝିରେ ଜମା ବି ଭୋକ ଲାଗେନି। ମୋତେ ଭଲ ଲାଗେନି ବି ଖାଇବା ପାଇଁ। ଯଦି କିଛି ଟିକେ ନନଭେଜ୍ ହେଇଥାଏ ତ ତରକାରୀ ଫରକାରୀ ଟିକେ ଖାଇଦିଏ, ନହେଲେ ଭାତ ଫାତ ଖାଇବା ପାଇଁ ଜମା ଭଲ ଲାଗେନି। କାଲି ଓଷା ଥିଲା, ତ ଖାଇବା ପିଇବା ସେମିତି ଠିକ୍ ନଥିଲା। ଆଜି ସକାଳୁ ବି ଏତେ ମାନେ ଠିକ୍, ଖାଲି ପଖାଳ ପୁରା ଏତିକି ଯୋଡ଼େ ଥିଲା, ଏତିକି ଅଳ୍ପ ଟିକେ ଥିଲା, ସେଇଆକୁ ଖାଇକି ତୋରାଣି ପିଇ ଦେଇଥିଲି। ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ଆଉ ଦ୍ୱିପହରେ ବି ଭଲ ଲାଗିଲାନି ଖାଇବା ପାଇଁ, ତ ଖାଇଲିନି। ଏବେ ବହୁତ ଜୋରସେ ଭୋକ ଲାଗିଲାଣି। ଯାଉଛି ଚକୁଳି ଗୋଟେ ଖଣ୍ଡ ପୁରା କଡ଼କଡ଼ କରିକି ଖାଇଦେବି, ଟାଣ କରିକି, ଭଲ ଲାଗେ ମୋତେ ଖାଇବା ପାଇଁ। ତ ଖାଇସାରିଲେ ଝିଅକୁ ଆଣିବା ପାଇଁ ଯିବି। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ସାଙ୍ଗ ହେଇକି ଯିବା, ଝିଅକୁ ନେଇକି ଆସିବା।
ତ ଏଇଠି ଝିଅକୁ ଟ୍ୟୁସନ୍ରୁ ଆଣିଲା ପରେ ମୁଁ ଟିକେ ମାର୍କେଟକୁ ଆସିଛୁ। ଝିଅର କିଛି କିଣିବାର ଥିଲା ଆଉ ମୋର ବି ସାମ୍ପୁ, କଣ୍ଡିସନର୍ ଆଣିବାର ଥିଲା। ଆଉ ଏଇଠି କିଛି ମେକଅପ୍ ଜିନିଷ, ମାନେ ଯେମିତିକି ଲିପଷ୍ଟିକ୍ ହଉ, କମ୍ପାକ୍ଟ ହଉ, ଟିକେ ଟିକେ ଦେଖୁଥିଲି କ'ଣ କେମିତି ଅଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯେ ଚ୍ୟାନେଲଟି ନୂଆ ଅଛନ୍ତି, ସବସ୍କ୍ରାଇବ୍।